ଅନୁଭବଙ୍କ ରାଗରେ ଦ୍ୱିତୀୟ ବିବାହ କରିବେ ବର୍ଷା। ବର୍ଷାଙ୍କ ପଞ୍ଜୁରୀକୁ ଫେରିବନି ସୁନା ଚଢ଼େଇ। ସାତ ପର ହେଲା ସାତ ଜନ୍ମର ସାଥୀ। ଜାଗୃତିଙ୍କ ପାଇଁ ଆଜି କାନ୍ଦୁଛନ୍ତି ବର୍ଷା। ରାଗରେ ଅଭିନେତ୍ରୀ ନେବେ କି ନୂଆ ପଦକ୍ଷେପ? କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଏକଥା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଠି ଅନୁଭବକୁ ସୁନା ଚଢ଼େଇ କରିଛନ୍ତି ପ୍ରଶଂସକ। କାରଣ ଜାଗୃତିଙ୍କ ହାତ ଧରିବା ପରେ ଆଉ ବର୍ଷାଙ୍କ ପଞ୍ଜୁରୀକୁ ଫେରିବେନି ସୁନା ଚଢ଼େଇ ଅନୁଭବ। ବର୍ଷାଙ୍କ ସବୁ ଚେଷ୍ଟା, ପରିଶ୍ରମ ବୃଥା ହୋଇଛି। ସ୍ୱାମୀଙ୍କୁ ଫେରି ପାଇବାର ସ୍ୱପ୍ନରେ ପାଣି ଢାଳି ଦେଇଛନ୍ତି ବଧୂ ସାଜିଥିବା ଦିଲ୍ଲୀର ବାନ୍ଧବୀ। ଆଉ ଗୁମୁରି ଗୁମୁରି କାନ୍ଦୁଛନ୍ତି ଓଲିଉଡର ନାୟିକା ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବଙ୍କ ଯୋଡ଼ିକୁ ଆଇନ ଛାଡ଼ପତ୍ର ସ୍ୱୀକୃତି ଦେବା ପରେ ଏବେ ନିଜ ପାଇଁ ଅଲଗା ରାସ୍ତା ବାଛିଛନ୍ତି ପୂର୍ବତନ ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ସେପଟେ ବର୍ଷାଙ୍କ ପାଇଁ ଶାଶୁଘର ବି ଆଉ ନିଜର ହୋଇନାହିଁ। ଯିଏ ଭଲ ପାଇ ନିଜର କରିଥିଲେ, ସେ ବି ସାତ ପର ହୋଇସାରିଛନ୍ତି। ମାଇ ଲଭ୍ ବର୍ଷା କହୁଥିବା ଅନୁଭବଙ୍କ ମୁହଁରୁ ବାହାରିବନି ବର୍ଷାଙ୍କ ନାଁ। କାହିଁକିନା ଅନୁଭବ ଓ ଜାଗୃତିଙ୍କ ପଡ଼ିସାରିଛି ହାତଗଣ୍ଠି। ଦିନ ଥିଲା, ସେହି ଯୋଡ଼ି ଓଲିଉଡର ସୁପର ଯୋଡ଼ି ଭାବରେ ବେଶ୍ ଜଣାଶୁଣା ଥିଲେ। ସିନେମା ହଲ୍ରେ ଅନୁଭବ ବର୍ଷାଙ୍କ ଫିଲ୍ମ ଦେଖିବାକୁ ଅସମ୍ଭାଳ ଭିଡ଼ ଜମୁଥିଲା। ଆଉ ଏହି ଯୋଡ଼ି ଯେବେ ବାସ୍ତବ ଜୀବନରେ ଜୀବନସାଥୀ ସାଜିଥିଲେ, ସେତେବେଳେ ଫ୍ୟାନ୍ସଙ୍କ ଖୁସି ଦ୍ୱିଗୁଣା ବଢ଼ି ଯାଇଥିଲା। କିନ୍ତୁ ଏହି ବିବାଦ ସାତ ଜନ୍ମ ତ ଦୂରର କଥା, 7 ବର୍ଷ ବି ଭଲ ଭାବେ ତିଷ୍ଠି ପାରିଲା ନାହିଁ। ବିବାହ ବିଚ୍ଛେଦର କାରଣ ଅନେକ ଥିବା ବେଳେ ଜାଗୃତି ଶୁକ୍ଳା ଗୋଟିଏ କାରଣ ବୋଲି ମଧ୍ୟ ଚର୍ଚ୍ଚା ବଢ଼ିଲା। ଆଉ ଏବେ ସେହି ଚର୍ଚ୍ଚାରେ ଅନ୍ତ ଘଟାଇ ଦିଲ୍ଲୀ ବାଲିଙ୍କ ହାତ ଧରିଛନ୍ତି ସୁପରଷ୍ଟାର ଅନୁଭବ। ରୀତିନୀତି ଅନୁଯାୟୀ ଅଗ୍ନିକୁ ସାକ୍ଷୀ ରଖି ଅନୁଭବ ଏବେ ଜାଗୃତିଙ୍କୁ ବିବାହ କରିଛନ୍ତି। ହେଲେ ସେପଟେ ବର୍ଷାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଜୋର ଧରିଲାଣି ଚର୍ଚ୍ଚା। ଛାଡ଼ପତ୍ର ପରେ ଅନୁଭବ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ବର୍ଷାଙ୍କ ବିବାହ କେବେ ବୋଲି ଫ୍ୟାନ୍ମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଅନୁଭବ ସ୍ୱାର୍ଥପର ହେବା ପରେ ଏବେ ବର୍ଷା ମଧ୍ୟ ଆଗକୁ ବଢ଼ିବା ଦରକାର ବୋଲି କହିବା ଆରମ୍ଭ କଲେଣି ଅଭିନେତ୍ରୀଙ୍କ ଶୁଭଚିନ୍ତକ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ପୂର୍ବ ସ୍ୱାମୀଙ୍କ ବିରହରେ ବର୍ଷା ନିଜ ଜୀବନକୁ ଜଳାଞ୍ଜଳି ଦେଉଛନ୍ତି ନା ଅନୁଭବଙ୍କ ପରି ଆଗକୁ ବଢ଼ୁଛନ୍ତି। ଭୁବନେଶ୍ୱରରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।